ଆସିବା ପ୍ରଥମ ପ୍ରସଙ୍ଗକୁ। କଂଗ୍ରେସ କର୍ମୀ ହିମାନୀ ନରୱଲ ହତ୍ୟା ଘଟଣା, ପୋଲିସ ହାତରେ ଧରାପଡ଼ିଲା ଜଣେ ଅଭିଯୁକ୍ତ। ହତ୍ୟାକାଣ୍ଡ ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଯାଞ୍ଚ ଲାଗି ଏସଆଇଟି ଗଠନ କରାଯାଇଛି। ଯେଭଳି ଭାବରେ ମୁଁ କହୁଥିଲି ଯେ ଚାରିଜଣିଆ ଟିମ୍ ବା ଚାରିଜଣ ଅଫିସରଙ୍କୁ ନେଇ ଏସଆଇଟି ଟିମ୍ ଗଠନ କରାଯାଇଛି। ୪ ପୋଲିସ ଅଧିକାରୀ ଏଥିରେ ଅଛନ୍ତି। ଗତ ଶନିବାର ରାସ୍ତାକଡ଼ରୁ ଏକ ସୁଟକେଶରୁ ମିଳିଥିଲା ହିମାନୀ ନରୱଲଙ୍କ ମୃତଦେହ। ଫୋନ୍ରେ ତାଙ୍କୁ ଧମକ ମିଳୁଥିବା କହିଛନ୍ତି ହିମାନୀଙ୍କ ମା। ହରିୟାଣା ରୋହତକରେ କରାଯାଇଥିଲା ବିଭତ୍ସ ହତ୍ୟା। ଭାରତ ଯୋଡ଼ ଯାତ୍ରା ସମୟରେ ସେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ ସାଥିରେ ଥିଲେ। ରୋହତକରେ ସାମ୍ପଲା ବସଷ୍ଟାଣ୍ଡ ନିକଟରେ ଏକ ନୀଳ ରଙ୍ଗର ସୁଟକେଶରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତାଙ୍କ ଦେହରେ ମେହେନ୍ଦି ଲାଗି ରହିଥିବା ବେଳେ ବେକରେ ଏକ ଲୁଗା ବନ୍ଧାଯାଇଥିବା ଦେଖିବାକୁ ମିଳିଥିଲା। ଭାରତ ଯୋଡ଼ ଯାତ୍ରା ସମୟରେ ହିମାନୀ ବେଶ ସକ୍ରିୟ ଥିଲେ ଏବଂ ରାହୁଲଙ୍କ ସହ ସାଥ ଦେଇଥିଲେ। ସେହିପରି ଲୋକସଭା ନିର୍ବାଚନ ଯଦି ଆମେ ଦେଖିବା, କଂଗ୍ରେସ ନେତା ଭୂପିନ୍ଦର ସିଂ ହୁଡ୍ଡା ଓ ଦୀପେନ୍ଦର ହୁଡ୍ଡାଙ୍କ ସହ ବି ବେଶ ସକ୍ରିୟ ଥିଲେ। ଏହି ହତ୍ୟା ଘଟଣାର ନିରପେକ୍ଷ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଭୂପିନ୍ଦର। କିନ୍ତୁ କଥା ହେଉଛି, ହିମାନୀଙ୍କୁ କିଏ ହତ୍ୟା କଲା, କ'ଣ ରହିଛି ହିମାନୀଙ୍କର ଶତ୍ରୁତା କାହା ସହିତ? ନା ହିମାନୀଙ୍କୁ ଯେତେବେଳେ ତାଙ୍କର କଂଗ୍ରେସରେ ଗୋଟେ ପ୍ରକାର ବଢ଼ୋତ୍ତରୀ ଦେଖିବାକୁ ମିଳୁଥିଲା, କଂଗ୍ରେସରେ ଗୋଟିଏ ପରେ ଗୋଟିଏ ଆଗଧାଡ଼ିର ନେତା ତାଙ୍କୁ ତାଙ୍କ ଅତି ପାଖରୁ ଯେ ତାଙ୍କ ସହିତ ତାଙ୍କର ବସା ଉଠା ଥିଲା ଏବଂ କଂଗ୍ରେସରେ ରାହୁଲ ଗାନ୍ଧୀଙ୍କଠୁ ଆରମ୍ଭ କରି ଭୂପିନ୍ଦର ସିଂ ହୁଡ୍ଡାଙ୍କଠୁ ଆରମ୍ଭ କରି ଏମାନଙ୍କ ସହିତ ସେ କାର୍ଯ୍ୟ କରୁଥିଲେ। ଜେନେରାଲ ଇଲେକ୍ସନରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଭାରତ ଯୋଡ଼ ଯାତ୍ରା ଯେତେବେଳେ କଂଗ୍ରେସରେ ଚାଲିଥିଲା, ସେ ସମୟରେ ମଧ୍ୟ ରାହୁଲଙ୍କ ସହିତ ସେ ପଦଯାତ୍ରାରେ ଥିଲେ। ତ ଜଣେ ଆଗଧାଡ଼ିର ନେତାମାନଙ୍କ ସହିତ ଯେତେବେଳେ ଜଣେ ମହିଳା ରହୁଛନ୍ତି ବା ରାଜନୀତିରେ ତାଙ୍କର ଉତ୍ଥାନ ହେଉଛି, କେଉଁଠି ନା କେଉଁଠି ଅସୂୟା ମନୋଭାବ ନେଇ ବା ଈର୍ଷା ମନୋଭାବ ନେଇ ତାଙ୍କୁ ହତ୍ୟା କରାଯାଇଛି, ଏଭଳି ସନ୍ଦେହ କରାଯାଉଛି। କଂଗ୍ରେସର କୌଣସି କର୍ମୀ ବା ନେତା ତାଙ୍କୁ ଇଏ ସିଧାସଳଖ ଜୀବନରୁ ମାରି ଦେଇଛନ୍ତି ବା କଂଗ୍ରେସରେ ଉତ୍ଥାନକୁ ସହ୍ୟ କରିପାରୁନାହାନ୍ତି, ଏଭଳି କିଛି ଅଭିଯୋଗ ଆଣିଛନ୍ତି ତାଙ୍କ ମା। ଏନେଇ ଏସଆଇଟି ହରିୟାଣା ପୋଲିସ ଗଠନ କରିଛି। ଉଚ୍ଚସ୍ତରୀୟ ତଦନ୍ତ ବା ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ଭୂପିନ୍ଦର ସିଂ ହୁଡ୍ଡା। କିନ୍ତୁ ପୋଲିସର ଏଇ ଯେଉଁ ଏସଆଇଟି ବା ଚାରିଜଣ ଅଫିସରଙ୍କୁ ନେଇ ଯେଉଁ ଟିମ୍ ଗଠନ କରାଯାଇଛି, ଏ ଟିମ୍ କେତେ ଦୂର ପହଞ୍ଚି ପାରୁଛି ଅଭିଯୁକ୍ତଙ୍କ ନିକଟରେ, ବା ଯେତେବେଳେ ଜଣଙ୍କୁ ଗିରଫ କରାଯାଇଛି ତାଙ୍କୁ ଇଣ୍ଟରୋଗେସନ୍ ପରେ କ'ଣ ଅଧିକ ତଥ୍ୟ ବାହାରୁଛି ତାଙ୍କଠାରୁ, ଏବଂ ଏଥିରେ ଜଣଙ୍କର ହାତ ରହିଛି ନା ଅନ୍ୟ କେତେ ଜଣ ରହିଛନ୍ତି, ଏବଂ ହିମାନୀଙ୍କ ମା ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗର ସତ୍ୟତା କେତେ ରହିଛି, ତାଙ୍କୁ ଫୋନ୍ରେ କୁଆଡ଼େ ଧମକ ପୂର୍ଣ୍ଣ କଲ୍ ଆସୁଥିଲା, ଫୋନ୍ରେ କୁଆଡ଼େ ତାଙ୍କୁ କେହି ଧମକ ଚମକ ଦେଉଥିବାର ମଧ୍ୟ ତାଙ୍କ ମା କହୁଛନ୍ତି। ଏ ତମାମ ପ୍ରସଙ୍ଗ ଉପରୁ ପର୍ଦ୍ଦା ହଟିବ ଯେତେବେଳେ ଏସଆଇଟି ଅଭିଯୁକ୍ତ ନିକଟରେ ପହଞ୍ଚିବ। ଇତିମଧ୍ୟରେ ଜଣଙ୍କୁ ଗିରଫ କରାଯାଇଛି, ତାଙ୍କୁ ମଧ୍ୟ ଇଣ୍ଟରୋଗେସନ୍ କଲେ ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରିବ।
प्रकार की हत्या ये मार्मिक है और हत्यारा कोई भी हो उसको सज़ा मिलनी चाहिए। ऐसे में तो फांसी होनी चाहिए। और हरियाणा की सरकार ने एसआईटी की घोषणा की है। दूध का दूध पानी का पानी होगा, लेकिन बताया जाता है कि वो कांग्रेस की एक वर्कर थी और आशा हुड्डा जो पूर्व मुख्यमंत्री की पत्नी है, उनके साथ उनके व्यक्तिगत संबंध अच्छे थे। उसके अलावा राहुल गांधी की जो भारत जोड़ो यात्रा थी उसके अंदर भी उन्होंने अपनी सहभागिता निभाई थी। ऐसे में प्रश्न ये लगता है कि उनको मारने वाला व्यक्ति कौन हो सकता है। कहीं ना कहीं कांग्रेस पार्टी का ही कुछ मामला लगता है। पारिवारिक भी अगर कोई हो तो उनकी मदर की स्टेटमेंट जो है वह बहुत मायने रखती है, लेकिन उनकी मदर का ये कहना कि वह आशा हुड्डा से फ़ोन मिला रही है, वो बात नहीं कर रही हैं, तो यह भी एक प्रश्न कहीं ना कहीं खड़ा होता है। पूर्व मुख्यमंत्री की पत्नी को सामने मीडिया के सामने आके जवाब देना चाहिए कि उनके संबंध क्या थे। अगर उनको कुछ भी जानकारी मृतक के बारे में है तो वो मीडिया को बताए और जहां जांच एजेंसी होगी उनमें भी सहयोग करें।
ଦର୍ଶକ ବନ୍ଧୁ, ଯେତେବେଳେ ହିମାନୀ ନରୱଲଙ୍କର ମୃତ୍ୟୁ ହୋଇସାରିଛି, ତାଙ୍କୁ ହତ୍ୟା କରାଯାଇଛି, ଏକଥା ପୋଲିସ ମଧ୍ୟ ତାର ପ୍ରାଥମିକ ପ୍ରତିକ୍ରିୟାରେ କହିଛି। କାରଣ ଗତ ଶନିବାର ଦିନ ଗୋଟିଏ ନୀଳ ରଙ୍ଗର ସୁଟକେଶରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତାଙ୍କର ହାତରେ ମେହେନ୍ଦି ଲାଗିଛି ଏବଂ ବେକରେ ଲୁଗା ଲାଗିଥିବାର ମଧ୍ୟ ଦେଖାଯାଇଥିଲା। ଏନେଇ ହରିୟାଣାରେ ବର୍ତ୍ତମାନ ରାଜନୀତି ଜୋର ଧରିଛି। ଯୋଗେନ୍ଦ୍ର ଚାନ୍ଦୋଲିଆଙ୍କର ପ୍ରତିକ୍ରିୟା ତ ଆପଣ ଶୁଣୁଥିଲେ, ତ ସେ ଯାହା କହୁଛନ୍ତି ଏବଂ ହିମାନୀଙ୍କ ମା ଯେଉଁ କଥା କହୁଥିଲେ, ଏଠି କେଉଁଠି ନା କେଉଁଠି ଯେତେବେଳେ କଂଗ୍ରେସରେ ତାଙ୍କର ଉତ୍ଥାନ ହେଉଥିଲା, କଂଗ୍ରେସ ନେତାଙ୍କର ଅସୂୟା ବା ଈର୍ଷା ମନୋଭାବ ତାଙ୍କୁ ଆଜି ଏ ବିପଦରେ ପକାଇଛି ବା ମୃତ୍ୟୁମୁଖକୁ ଠେଲି ଦେଇଛି। ପ୍ରକୃତରେ ଏଇ ଏସଆଇଟି ଯେଉଁ ତଦନ୍ତ କରୁଛି, ଜଣେ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛନ୍ତି, ଇଣ୍ଟରୋଗେସନ କରାଯିବ, ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ଏ ସମ୍ପର୍କରେ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ହିମାନୀ ନରୱଲ, ଯିଏକି ଆପଣ ଦେଖିବେ ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଥିଲେ, ଯେତେବେଳେ ଜେନେରାଲ ଇଲେକ୍ସନ ଚାଲିଥିଲା, ଭୂପିନ୍ଦର ସିଂ ହୁଡ୍ଡା କୁହନ୍ତୁ, ଏମାନଙ୍କ ପାଇଁ ମଧ୍ୟ କାମ କରୁଥିଲେ। ହରିୟାଣାରେ ଗୋଟେ ଚର୍ଚ୍ଚିତ ଚେହେରା ଯେ କଂଗ୍ରେସର ଥିଲେ, ତାଙ୍କୁ ଯେଭଳି ଭାବରେ ହତ୍ୟା କରାଯାଇଛି ବା ସୁଟକେସ୍ରୁ ତାଙ୍କର ମୃତଦେହ ଉଦ୍ଧାର ହେଉଛି ଗତ ଶନିବାର ଦିନ, ଇଏ ତମାମ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, 22 ବର୍ଷିଆ ୟୁଥ୍ ଲିଡର ଯିଏ ଯୁବ କଂଗ୍ରେସର ଜିଲ୍ଲା ରୋହତକ ରୁରାଲ ଭାଇସ୍ ପ୍ରେସିଡେଣ୍ଟ ଥିଲେ ବୋଲି କୁହାଯାଉଛି, ସିଏ ବି ଲ ଡିଗ୍ରୀ ପରସ୍ୟୁ କରୁଥିଲେ, LLB ପଢୁଥିଲେ। ତେଣୁ ତାଙ୍କ ମାଙ୍କର ଷ୍ଟେଟମେଣ୍ଟ ଯାହା ଯେ ଦଳରେ ତାଙ୍କର ଯୋଉ ଉତ୍ଥାନକୁ ଅନ୍ୟ ଦଳର କର୍ମୀମାନେ ବୋଧେ ସହ୍ୟ କରିପାରୁନଥିଲେ, ଜେଲସି ଥିଲା। ଆଉ ଦ୍ୱିତୀୟ କଥା ହଉଛି କିଏ ଜାଣିଥିବା ଜଣାଶୁଣା ଲୋକ ହିଁ, କିଏ କଲେଜ କଥା ହେଇପାରେ, ଘରୋଇ ଲୋକ କିଏ ହେଇପାରେ କି ବାହାର କିଏ ଲୋକ ହେଇପାରେ, କଲପ୍ରିଟ କଲପ୍ରିଟ। ତେଣୁ ସେ ଦୃଷ୍ଟିରୁ ହରିୟାଣାରେ ଯେଭଳି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି, ତାକୁ ନେଇକି ସବୁ ସ୍ତରରେ ଉଦ୍ବେଗ ପ୍ରକାଶ ପାଇଛି। ସବୁଠୁ ବଡ କଥା ହଉଛି ଜଣେ ୟୁଥ୍ ଲିଡରଙ୍କୁ ହରାଇଲା ହରିୟାଣା ଦେଶ। ଏବଂ ସବୁଠୁ ଆହୁରି ମାନେ ଭୟଙ୍କର କଥା ହଉଛି ଏଭଳି ଜଣେ ୟୁଥ୍ ଲିଡର ଯାହାର ଉତ୍ଥାନ ହଉଥିଲା, ସେ ଏଭଳି ଭୟଙ୍କର ହତ୍ୟାର ଶିକାର ହେଲେ। ତେଣୁ ନିଶ୍ଚିତ ଭାବରେ ଆପଣ ବିଭିନ୍ନ ପୋଲିସ ତ ଜଣଙ୍କୁ ଗିରଫ କରିଛନ୍ତି, special investigation team Haryana police କରିଛନ୍ତି। ଏବଂ ଦେଖାଯାଉ ଯେତେବେଳେ ଇନକ୍ୱାରି ଆଗକୁ ବଢିବ, ପ୍ରକୃତରେ କିଏ ତାଙ୍କୁ ଜାଣିଥିବା ଲୋକ କି ଦଳର ଲୋକ କି ବାହାର ଲୋକ କିଏ ହତ୍ୟା କରିଛନ୍ତି, ହତ୍ୟା ପଛରେ କଣ ମୋଟିଭ ଥିଲା, ସେଇଟା ବି ଜଣା ପଡିବ କିଛି ସମୟ ପରେ ଇନଭେଷ୍ଟିଗେସନ ଆଗକୁ ବଢିଲେ। ଆଉ କିଏ କିଏ ଆରେଷ୍ଟ ହଉଛନ୍ତି ଦେଖିବାକୁ ବାକି ରହିଲା। ସବୁଠୁ ବଡ କଥା ହଉଛି ଯେ ସେ ଜଣେ ଆକ୍ଟିଭ ଲିଡର ହିସାବରେ ମ୍ୟୁନିସିପାଲ ଇଲେକ୍ସନରେ ପ୍ରଚାର, ଦଳୀୟ କାର୍ଯ୍ୟକ୍ରମରେ ଇନଭଲଭ ରହୁଥିଲେ। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ହରିୟାଣା ଯେତେବେଳେ ଚାଲିଥିଲା, ସେତେବେଳେ ସେ ଆକ୍ଟିଭଲି ଅଂଶଗ୍ରହଣ କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ମାନେ ସେ ଆଗକୁ ଜଣେ ବଡ ନେତା ହେବାର ସମ୍ଭାବନା ବହୁତ ଉଜ୍ଜଳ ଥିଲା। ତେଣୁ ଏତେ କମ ବୟସରେ ହତ୍ୟାର ଶିକାର ହେବା ନିଶ୍ଚିତ ଭାବରେ ଉଦ୍ବେଗଜନକ।
ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା, କିନ୍ତୁ ଏ ହତ୍ୟାରୁ ପରଦା ଉଠାଇବ ଏସ୍ଆଇଟି ଟିମ୍, ଏ ଆଶା ମଧ୍ୟ ସମସ୍ତେ ରଖିଛନ୍ତି। କାରଣ 4 ଜଣ ଅଫିସରଙ୍କୁ ନେଇ ଯେତେବେଳେ ଏସ୍ଆଇଟି ଟିମ୍ ଗଠନ କରାଯାଇଛି, ଜଣେ ଅଭିଯୁକ୍ତକୁ ଏବେ ବି ଗିରଫ କରାଯାଇ ସାରିଲାଣି, ତାକୁ ମଧ୍ୟ ଇଣ୍ଟ୍ରୋଗେସନ୍ ହେବ। କିନ୍ତୁ କଥା ହେଉଛି ତାଙ୍କ ମାଆଙ୍କର ବୟାନ, ହିମାନୀଙ୍କ ମା ଯେଉଁ ବୟାନ ଦେଉଛନ୍ତି ଏବଂ ଯେତେବେଳେ ହରିୟାଣାରେ ଏ ପ୍ରସଙ୍ଗକୁ ନେଇ ରାଜନୀତି ଜୋର ଧରିଛି, ଏସ୍ଆଇଟିର ତଦନ୍ତ ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା ରହିଛି। କେଉଁ କେଉଁମାନେ, କେଉଁ ଅଭିଯୁକ୍ତ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି, ଏସ୍ଆଇଟି କାହାକୁ ଗିରଫ କରୁଛି, କିଭଳି ଭାବରେ ତାଙ୍କଠାରୁ କଥା ଆଦାୟ ହେଉଛି, କ'ଣ ପାଇଁ ହତ୍ୟା କରାଗଲା, ଏ ତମାମ ପ୍ରସଙ୍ଗ ନିଶ୍ଚିତ ଭାବରେ ଏସ୍ଆଇଟିର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଇଏ ଥିଲେ ବରିଷ୍ଠ ସାମ୍ବାଦିକ, ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।